ଉଠି ଯାଉଛି ଭରସା, ଭାଙ୍ଗି ଯାଉଛି ବିଶ୍ୱାସ। ଦୁଇ ଜଣ ସ୍ୱାମୀ, ଦୁଇଟି ଭିନ୍ନ ଏକ କାହାଣୀ। ଜଣେ ସଫଳତାର ଶୀର୍ଷରେ, ଜଣେ ପରିଶ୍ରମର ପାହାଚରେ। ସ୍ତ୍ରୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସ୍ୱାମୀମାନେ ନିଜ ଇଚ୍ଛାକୁ ମାରିଦେଉଛନ୍ତି, ନିଜ ସ୍ୱପ୍ନକୁ ଭାଙ୍ଗି ଦେଉଛନ୍ତି। ଆଉ ସ୍ତ୍ରୀ ଶିକ୍ଷିତ ହେବା ପରେ ଅଶିକ୍ଷିତ ଭଳି ଛାଡ଼ି ଚାଲି ଯାଉଛନ୍ତି। ଏବେ କେଉଁ ଭରସାରେ ସ୍ତ୍ରୀଙ୍କୁ ପଢ଼ାଇବେ ପାଠ? ଯେଉଁ ସ୍ୱାମୀ ରାତି ଦିନ ପରିଶ୍ରମ କରି ସ୍ତ୍ରୀକୁ ଗୋଟିଏ ଉଚ୍ଚ ଆସନରେ ବସାଇଲା, ତାର ସବୁ ଇଚ୍ଛା, ସବୁ ଖୁସି ପୂରଣ କଲା, ଶେଷରେ ତାକୁ ମିଳିଲା କ'ଣ? ଧୋକା। ସବୁ ତ୍ୟାଗ, ସବୁ ଜଳାଞ୍ଜଳିର କ'ଣ ଏଇଆ ଫଳ? ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ହେଉଛି ଉତ୍ତରପ୍ରଦେଶର, ଆଉ ଗୋଟିଏ ହେଉଛି ଓଡ଼ିଶାର। ଦୁଇଟି ସ୍ୱାମୀ, ଦୁଇଟି ଭିନ୍ନ ଏକ କାହାଣୀ। ସ୍ତ୍ରୀର ସ୍ୱପ୍ନ ପୂରଣ କରିବା ପାଇଁ ଏହି ଦୁଇ ଜଣ ନିଜର ସମସ୍ତ ଖୁସି, ସମସ୍ତ ସ୍ୱପ୍ନକୁ ଭାଙ୍ଗିଦେଲେ। ଜଣେ ହେଉଛନ୍ତି ସଫେଇ କର୍ମଚାରୀ, ଜଣେ ହେଉଛନ୍ତି ଅଟୋ ଚାଳକ। ଜଣେ ନିଜ ପତ୍ନୀକୁ ଏସ୍ଡିଏମ୍ କରାଇଦେଲେ, ଆଉ ଜଣେ ନିଜ ପତ୍ନୀକୁ +2 ପାସ୍ କରି ଆଇପିଏସ୍ କରିବା ପାଇଁ ପ୍ରସ୍ତୁତ କରୁଥିଲେ। କିନ୍ତୁ ଅନ୍ୟ ଜଣଙ୍କ ପ୍ରେମରେ ଭାସିଗଲେ ଦୁଇ ଜଣ ପତ୍ନୀ, ଆଉ ସବୁଦିନ ପାଇଁ ସ୍ୱାମୀଙ୍କ ହାତ ଛାଡ଼ି ଚାଲିଗଲେ। ୟୁପି ବରେଲି ଅଞ୍ଚଳର ଜ୍ୟୋତିର୍ମୌର୍ଯ୍ୟ ଓ ପ୍ରୟାଗରାଜ ସରକାରୀ ସଫେଇ କର୍ମଚାରୀ ଆଲୋକ ମୌର୍ଯ୍ୟ। ଜଣେ ସଫେଇ କର୍ମଚାରୀ ହୋଇଥିବା ସ୍ୱାମୀ ନିଜ ପତ୍ନୀଙ୍କ ପାଠପଢ଼ା ଲାଗି ବହୁ ଅର୍ଥ ଖର୍ଚ୍ଚ କରିଥିଲେ। ଶେଷରେ ଜ୍ୟୋତି ଏସ୍ଡିଏମ୍ ହୋଇଥିଲେ। ହେଲେ ଚାକିରି କରିବା ପରେ ସେ ସ୍ୱାମୀଙ୍କୁ ଛାଡ଼ି ୟୁପିର ପିସିଏସ୍ ଅଧିକାରୀ ମନୀଷ ଦୁବେଙ୍କ ସହିତ ନୂଆ ସମ୍ପର୍କ କରିଛନ୍ତି। କେବଳ ଏ ଗୋଟିଏ ଘଟଣା ନୁହଁ, ଓଡ଼ିଶାରେ ମଧ୍ୟ ଏହି ସମାନ ଘଟଣା ଘଟିଛି, ଯେଉଁଠି ସ୍ୱାମୀ ଅଟୋ ଚାଳକ ହୋଇଥିଲେ ମଧ୍ୟ ସ୍ତ୍ରୀର ସବୁ ଇଚ୍ଛା, ସବୁ ସ୍ୱପ୍ନ ପୂରଣ କରିଥିଲେ। +2 ପାସ୍ କରାଇଥିଲେ ସ୍ତ୍ରୀଙ୍କୁ, ଆଉ ଆଇପିଏସ୍ ଅଫିସର କରିବା ପାଇଁ ମଧ୍ୟ ମନସ୍ଥ କରିଥିଲେ। ଆଉ ଶେଷରେ ସମୀରଙ୍କ ପତ୍ନୀ କବିତା ତାଙ୍କୁ ମଧ୍ୟ ଧୋକା ଦେଲେ। ତେବେ ଏହି ଦୁଇଟି ଘଟଣା ଦେଖିବା ପରେ ଏବେ ସ୍ତ୍ରୀଙ୍କ ଉପରୁ ସ୍ୱାମୀଙ୍କର ଭରସା ତୁଟି ଯାଉଛି। କେଉଁ ବିଶ୍ୱାସ ଆଉ କେଉଁ ସମ୍ମାନରେ ଏବେ ସ୍ତ୍ରୀଙ୍କୁ ପାଠ ପଢ଼ାଇବେ, ତାହା ଏବେ ଚିନ୍ତାରେ ପଡ଼ିଛି। ଯେଉଁ ସ୍ତ୍ରୀଙ୍କୁ ସାତ ଦୀପ ଆଠ କଳସ ସାକ୍ଷୀ ରଖି ବାହା ହେଉଛନ୍ତି, ତାଙ୍କର ସବୁ ଆଶା ପୂରଣ କରିବା ପାଇଁ କଥା ଦେଉଛନ୍ତି, ଆଉ ଆଶା ସରିଗଲା ପରେ ସ୍ୱାମୀଙ୍କୁ ଲାତ ମାରି ଚାଲି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।